ପରିଚାଳନା ସରୋଜ ପ୍ରଧାନ, ସରୋଜ ଉଦଣ୍ଡରାୟ ଏବଂ ପଞ୍ଚମୁଖୀ ହନୁମାନର ସଦସ୍ୟବୃନ୍ଦ।
ଜୟ କରି ଧନପତି କୁବେରକୁ ମୁହିଁ ପୁଷ୍ପକ ଯାନ ତାଠାରୁ ଆଣିଲେ ଛଡ଼ାଇ। ସପ୍ତବାର ଛାଡ଼ିଦେଲେ ପାତାଳପୁରୀକୁ। ଭୟରେ ବାସୁକୀ ଆସି ବସିଲା ଶରଣ। ବାହୁ ଆସି ଜଟିଲା ସୁଦାମ, ମୋର ଭଗ୍ନୀ ନାସାକର୍ଣ୍ଣ କରିଲା ଛେଦନ। ଅପଗଣ୍ଡ ମୂର୍ଖ କାଟିଲେ ବର୍ବର, ନ ଜାଣଇ ଅସମ୍ଭବ ଚନ୍ଦନ କୁଳଗିରି। ଧନ ଲୋଭେ ଧାଇଲା ପଶ୍ଚାତେ, ନ ଜାଣେ ସୁନ୍ଦରୀ ଭାର୍ଯ୍ୟା ବିପଦ କାରଣ। ବଳାତ୍କାରେ ଆଣିଛି ମୁଁ ଧରିତ୍ରୀ ମାତାକୁ, ବନ୍ଦୀ କରି ରଖିଅଛି ଅଶୋକ କାନନେ। ଚତୁର୍ପାଶେ ଜଗାଇଛି।
ଅନ୍ଧାର ରାତିରେ ମୁଁ ତୋତେ ଅଣ୍ଡାଳି ଅଣ୍ଡାଳି ଖୋଜୁଛି ରେ ଧନ। ଦଶା ଦାଦା, ଦଶା ଦାଦା। ବାବୁରେ, କଣ କଲୁ ରେ ଧନ? ଏ ସୁବର୍ଣ୍ଣ ଲଙ୍କାକୁ ଆଜି ଶ୍ମଶାନରେ କଲୁ ପରିଣତ। ଶୁଣି ପାରୁଛୁ ରେ ଧନ, ଏ ବୀର ନାରୀମାନଙ୍କର କରୁଣ କ୍ରନ୍ଦନ? ମୁଁ ତ କ୍ରନ୍ଦନ ସହି ନ ପାରିରେ ଧନ, ମୁଁ ତୋରି ନିକଟକୁ ଧାଇଁ ଆସିଛି ରେ ବାବା। ତୁ ଆଜି କଣ କଲୁ ରେ ଧନ? ମୋର ସାରିଲ ସାରବାସ ପଦରେ ଦଶ।
ମା,
ହଁ ଧନ।
ଏମାନେ ଦିନେ ମୋ ଖୁସିରେ ଖୁସି ହେଇଥିଲେ ମା,
ଆରେ ବାବୁ।
ହେଲେ ଆଜି ମୋ ଦୁଃଖରେ ଦୁଃଖୀ ହେଉଛନ୍ତି।
ଚଂ ଚଂ ଚନ୍ଦ୍ରହାସ୍ୟ ଚକିତଂ ଚାମୁଣ୍ଡାୟ ଜହାଚର ଶୋଭକେଶୀ। ଓମ୍।
ତିନି ପୁରୀ ବିଜୟ ତୁ ବଳେ ବଳି।
ବସି ଯୋଗ ବଳେ ଜଣାଯିବ ସମସ୍ତ ଘଟଣା।
ମୋହି ତୋର ପିତା।
ସେହି ଆତ୍ମସ୍ୱର ହସ୍ତୁ ମୋର ଖସି ପଡ଼େ ପୂଜାର ସମ୍ଭାର। ଆଚ୍ଛା, ବସେ ଯୋଗ ବଳେ ଜଣାଯିବ ସମସ୍ତ ଘଟଣା।
ଆରେ ପୁତ୍ର,
ମୋର ପିତାଙ୍କୁ ପଡ଼ିଛି ବିପଦ। ମୋର ପିତା ହେଉଛନ୍ତି ତ୍ରିପୁର ବିଜୟୀ ବୀର ଦଶାନନ। ତାଙ୍କୁ ପୁଣି କିପରି ବିପଦ, କିପରି ପିତାଙ୍କର ସମ୍ମାନ ରକ୍ଷା କରିବାକୁ ହେଲେ ମୋତେ ଯିବାକୁ ହେବ ମର୍ତ୍ତ୍ୟମଣ୍ଡଳ। ଆଉ ଦେଖିବି, କିଏ ସେହି ଶତ୍ରୁ, ସେହି ଶତ୍ରୁ ଶିର କାଟି ଆଣି, ଶିର କାଟି ଆଣି ମା ଦେବୀ ମୁଖେ ଦେବୀ ତାର, ଦେବୀ ତାର ଫିଙ୍ଗିଦେଲା ପୂଜା ଫୁଲ ଭୋଗ ପାତ୍ର ମାନ, ଫିଙ୍ଗିଦେଲା, ଭୁଲିଗଲା ଆରାଧନା ସେ ସକଳ ବିଧାନ, ଫିଙ୍ଗିଦେଲା ପୂଜା। ମୋ ପିତା ଲଙ୍କାର ରାଜା, ସେ କିଏ ସେ ନ ଜାଣେ। ମୋ ପିତା ଦଶ ଦିଗ ପାଳଚର ସେ କିଙ୍କର ଚରଣେ, ମୋ ପିତା ମୋହର ପିତାଙ୍କର ଚରଣ ତଳେ ଶରଣାଗ୍ରତ। କିଏ ଅବା ଅଛି ବୀର, ପିତାଙ୍କୁ ମୋ ଦେଉଅଛି ନିର୍ମମ ଯାତନା। ସେ ବାଦୁଳ ପରାଏ ପିତା କରନ୍ତି ରୋଦନ, ବାଦୁଳ ପରାଏ। କରିବା ନିମନ୍ତେ ଆଜି ମହାପ୍ରତାପୀ ଛୁଟି ଚାଲିଲା ମର୍ତ୍ତ୍ୟ ଅଭିଯାନ। ଅପେକ୍ଷା କର ବାବା
କି ନିମନ୍ତେ ଯିବା ପାଇଁ ପଳାଇଛ ମନ?
ହୋଇ
କାହିଁକି ସ୍ୱାମୀ?
ଆଜି ଶତ୍ରୁ ସଂହାର ନ କରିବା ଯାଏ ଭୋଜନ ହେବ ନାହିଁ ପ୍ରିୟେ।
ଶତ୍ରୁ ତୁମର ପୁଣି ଶତ୍ରୁ କିଏ ସେ ସ୍ୱାମୀ? କିଏ ତୁମ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି ସ୍ୱାମୀ?
ପୁନଃ ମାଗିଲେ।
ସେଇ ପ୍ରଭୁ ରାମଚନ୍ଦ୍ର ହସ୍ତରେ ଧନୁ।
ସ୍ଥିର ମନା। ଏହି ତ୍ରିପୁର ମଧ୍ୟରେ ନାହିଁ କେହି ବୀର ହତ୍ୟା କରିବାକୁ ଏ ପାତାଳ ଦାନବେ। ଦେବୀ ପରେ ଅମର ମୁଁ ଯୁଗେ ଯୁଗେ ଅଟେ ଅଟେ ଅଟେ। ତେଣୁ ମୃତ୍ୟୁ ପାଇଁ ମୁହିଁ ନ କରେ ଶୋଚରେ।
ନା ସ୍ୱାମୀ, ହେ ମୋ କଥା ମାନନ୍ତୁ ସ୍ୱାମୀ। ଆପଣ କେବେ ହେଲେ ଲଙ୍କାପୁରକୁ ଯାଆନ୍ତୁ ନାହିଁ ସ୍ୱାମୀ। ଆପଣ ଯେବେ ଲଙ୍କାକୁ ଯିବେ ନିଶ୍ଚୟ ବିପଦ ପଡ଼ିବ ସ୍ୱାମୀ। ହେ ମୋ କଥା ମାନନ୍ତୁ ସ୍ୱାମୀ।
କହିପାରିବ?
ଆପଣ ମୋର ମନା କେବେ ହେଲେ ଲଙ୍କାପୁରକୁ ଯାଆନ୍ତୁ ନାହିଁ ସ୍ୱାମୀ।
ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା ବିଦୁ ବଦନାରେ, ଆଉ କାନ୍ଦନା। ତ୍ରିପୁର ବିଜୟୀ ରାଜା, ତ୍ରିପୁର ବିଜୟୀ ରାଜା ଅଙ୍ଗନାରେ, ଆଉ କାନ୍ଦନା। ଆଉ କେ ନ ଜାଣେ ଦେବୀ ମୁଁ, ସେ ଦେବୀ ପରେ ଅମର ମୁଁ ଭାବନାରେ, ଆଉ କାନ୍ଦନା। ଆରେ ଏ ସଦାଶିବ ସେ ବି ମୋର ପାଇଛି ବାନ୍ଧବୀ ମୋର। ରାଣୀ,
ସ୍ୱାମୀ,
ମତେ ନିଶ୍ଚୟ ହେବାକୁ ମତେ ଯିବାକୁ ହେବ ମୋହର ସେହି ପିତାଙ୍କର ରାଜ୍ୟକୁ।
ହେ ନା ସ୍ୱାମୀ,
ହଁ ରାଣୀ।
ହେ ମୁଁ ତୁମର ଚରଣ ଧରୁଛି ସ୍ୱାମୀ, ଆପଣ କେବେ ହେଲେ ଯାଆନ୍ତୁ ନାହିଁ। ଧରୁଛି ଚରଣ ହାହେ ନୂର୍ପରାଣ, ନ ଯାଅ ହେ ଲଙ୍କା ଭୁବନ, ନ ଯାଅ ହେ ଲଙ୍କା ଭୁବନ, ଦକ୍ଷିଣ ବାହୁ କନ୍ଦନ, ଧରୁଛି ଚରଣ ଆହେ ନୂର୍ପରାଣ, ନ ଯାଅ ହେ ଲଙ୍କା ଭୁବନ। ହେ ସ୍ୱାମୀ, ହେ ଧରୁଛି ଚରଣ ତମ କରୁଛି ମିନତି। ହେ ମୋ ମନ କହୁଛି ଆପଣ ଯେବେ ଲଙ୍କାକୁ ଯିବେ ନିଶ୍ଚୟ ବିପଦ ପଡ଼ିବ ସ୍ୱାମୀ।
ଶୁଣ ହେମାଙ୍ଗିନୀ, ପିତାଙ୍କର ବୈରୀ ନ ମାରିବା ଯାଏ ନ ଫେରିବି ମୁହିଁ ପାତାଳ ପୁରୀକୁ। ଆଉ ସାକ୍ଷୀ ମା ଆରାଧ୍ୟ ଦେବୀ କୃପାମୟୀ, ଫେରି ଆସି ନର ରକ୍ତେ କରିବି ସାନ୍ତ୍ୱନା। ଲହ ଲହ ଜିହ୍ୱା ମାଲ ବିକଟ ହାସିନୀ, ଚହ ଚହ ରକତ ଅଧରା କର ମତେ ଦୟା। ଫେରି ଆସି ନର ରକ୍ତେ କରିବି ସାନ୍ତ୍ୱନା। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ରାଣୀ, ଘୁଞ୍ଚି ଯାଅ।
ଅଟେ ମୋ ନିଜର, କିଏ ମୋର ପର, କୁହନ୍ତ
ଜଗକୁ ଜନ୍ମ ମୋର, କିଏ ଅଟେ ମୋ ନିଜର? ଜାନି ମୋର, କିଏ ଅଟେ ମୋ ନିଜର, କିଏ ମୋର ପର, କୁହନ୍ତା ଜାନି ମୋର। କିଏ ମୋର ମାତା, ଆଉ କାହାର ଶୁଭୁଅଛି ଏଇ ପଦ ଶବ୍ଦ? ଆସୁଅଛି ବୋଧେ ସେଇ ପାତାଳ ଦାନବ। ରହିବି ଜାଗ୍ରତେ, ଦେଖିବି ମୁଁ ଆସୁଅଛି କିଏ।
ମକରଧ୍ୱଜ,
ଶିବ ଠାକୁର,
ମକରଧ୍ୱଜ,
କୁହ ଏ ମୁନିବ ଠାକୁର,
ଆଜିଠାରୁ ଏହି ପାତାଳ ଦ୍ୱାରର ଦାୟିତ୍ୱ ତୁମ ହସ୍ତରେ ଦେଉଛି ମକରଧ୍ୱଜ।
ତୁମ ଆଜ୍ଞା ଶିରଧାର୍ଯ୍ୟ ମମ।
ଶୁଣରେ ମକର ବୀର, ଶୁଣ ମୋର ଗୀର। ମକରଧ୍ୱଜ,
କୁହ ଏ ମୁନିବ ଠାକୁର,
ଶୁଣରେ ମକର ବୀର, ଶୁଣ ମୋର ଗୀର। ଯାଉଅଛି ମର୍ତ୍ତ୍ୟପୁର, ଫେରିବି ସତର, ମୋ ଆସିବା ଯାଏ ରେ, ମୋ ଆସିବା ଯାଏ ରେ, ଜଗିଥିବୁ ଗଡ ତୁଣ୍ଡ। ମକରଧ୍ୱଜ, ଏ ଯଦ୍ୟପି ତୋହର ପିତା ଆସେ ତୋର।
କୁହ
ମକରଧ୍ୱଜ, ଏ ଯଦ୍ୟପି ତୋହର ପିତା ଆସେ ତୋର।
କୁହ ଏ ମୁନିବ ଠାକୁର। ତରବାରୀ କାହାରିକୁ ନ ଛାଡ଼ିବ ସେଇ ଦ୍ୱାର ମଧ୍ୟେ।
ମକରଧ୍ୱଜ,
କୁହ ଏ ମୁନିବ ଠାକୁର,
ଯାଉଅଛି ଆଜିଠାରୁ ମର୍ତ୍ତ୍ୟପୁରେ ମୁହିଁ, ମୁଁ ନ ଫେରିବା ଯାଏ ଗଡରେ ଥିବୁ ତୁହି
ତମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ,
ଜାଗ୍ରତ ପ୍ରହରୀ।
ଜାଗ୍ରତ ମୁଁ ରହିବି।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ମୁଁ ତେବେ ଆସୁଛି।
ମୁନିବ ଠାକୁର।
ପିତା, ପ୍ରଣାମ ଚରଣ। ପାତାଳର ରାଜା ଆଉ ନାମ ମୋର ମହିରାବଣ।
ଆସ ଆସ ପୁତ୍ର।
ପିତା, ପିତା,
କି କହିବି ପୁତ୍ର ମୋର, ନର ବାନର ମେଳିଣ ଧ୍ୱଂସ କଲେ ମୋର ଲଙ୍କାପୁର। ପାରିବୁ କି ରକ୍ଷା କରି ପିତାର ସମ୍ମାନ?
ପିତା, ଦେଖେ ମୁହିଁ ଅଲୌକିକ ଲଙ୍କାର ଘଟଣା। ଲଙ୍କା ସିଂହଦ୍ୱାର ଠାରୁ ଆଉ ସୁବଳିଆ ପର୍ବତ ପର୍ଯ୍ୟନ୍ତ ଅବମାନ ପଡ଼ିଅଛି ପର୍ବତ ପ୍ରମାଣ। ରକ୍ତଧାରେ ସମୁଦ୍ରର ବକ୍ଷ ଦିଶେ ଲାଲ ବର୍ଣ୍ଣ।
ପରିଣତ ହୋଇଅଛି। କୁହନ୍ତୁ ପିତା, କି କାରଣେ ଘଟିଛି ଏ ସର୍ବ?
ପୁତ୍ର ମହି, କର୍ମଫଳ ଭୋଗୁଅଛି ମୁହିଁ, କର୍ମଫଳ ଭୋଗୁଅଛି ମୁହିଁ। ଯେବେ ନର ବାନରଙ୍କୁ ମାରି ରଖିବୁ ମୋ ଯଶ, ଏ ସ୍ୱର୍ଣ୍ଣ କଟକେ ତୋତେ କରିବି ରାଜନ।
ପିତା, କରନ୍ତୁ ପ୍ରକାଶ, କେଉଁ ଯୋଗେ ଶତ୍ରୁ କଲେ ଏ ଲଙ୍କାରେ ଆକ୍ରମଣ?
ତେବେ ଶୁଣ ପୁତ୍ର, ଅଯୋଧ୍ୟା ଦେଶର ଦଶରଥ ପୁତ୍ର ରାମ ଥିଲା ବାସ କରି, ତୋ ପିଉସୀ ସୂପନଖା ଯାଇଥିଲା ବୁଲି। ମହୀ, ଅଯୋଧ୍ୟା ଦେଶର ରାଜା ଦଶରଥ, ତାର ଜ୍ୟେଷ୍ଠ ପୁତ୍ର ରାମ ପିତା ସତ୍ୟ ପାଇବା ନିମନ୍ତେ ଆସିଥିଲା ଘୋରବନ। ଦଣ୍ଡକାରଣ୍ୟ ମଧ୍ୟରେ କୁଟୀର ନିର୍ମାଣ କରି ରହୁଥିଲା। ଆଉ ତୋ ପିଉସୀ ସୂପନେଖା ଦଣ୍ଡକାରଣ୍ୟକୁ ଭୁଲି ଯାଇଥିଲା।
ତାପରେ କଣ ହେଲା ପିତା?
ପୁଣି ପୁତ୍ର, ତାର ନାସା କର୍ଣ୍ଣ ବଳେ କରିଲେ ଛେଦନ, 14 ସହସ୍ର ବଳ କରିଲେ ନିଧନ। ମହୀ, ସୂପନେଖାର ନାସା କର୍ଣ୍ଣ କାଟିବା ସଙ୍ଗେ ସଙ୍ଗେ ଖରା ଦୂଷଣ ତ୍ରିଶିର 14 ସହସ୍ର ବଳ ବିନାଶ କଲେ।
ତାପରେ କଣ ସମସ୍ୟା ହୋଇଛି ପିତା?
ତେବେ ଶୁଣ ପୁତ୍ର, ସୂପନେଖା ଠାରୁ ଶୁଣି ଏସ ନ ବାରତି, ଶୁଣି ଏସ ନ ବାରତି, ଭଗ୍ନୀର ଦୁର୍ଦଶା କ୍ରୋଧଗ୍ରାସୀ ରାମବତୀ ମାୟା ମୃଗ ପଠାଇଣ ନାରୀ କଲି ଅବିଚାର ପଠାଇଣ ପାଶେ ଇଚ୍ଛା ଛଳେ ହରିନେଲି ତା ସୁନ୍ଦରୀ
ପିତା,
ରାମଚନ୍ଦ୍ର ଘେନି ସଙ୍ଗେ ଭଲୁକ ବାନର ସମୁଦ୍ର ତଟରେ ଆସି ହେଲେ ଉପଗତ।
ପିତା, ତାପରେ କଣ ହୋଇଛି ପିତା?
ଶୁଣ ପୁତ୍ର, ଦାଦା ଭୀଷଣ ମତେ ଅପମାନ ଦେଇ ରାମରେ ଶରଣ ନେଲା ଗୃହ ଛିଦ୍ର ନହେ। ସେହି ଯୋଗେ ତ ଦାଦା ବିଭୀଷଣ ଦେଇ ଅପମାନ ରାମଚନ୍ଦ୍ର ପାଦ ତଳେ ପଶିଲା ଶରଣ।
ଆରେ ଆରେ ବାহ, ପ୍ରଣାମ ଚରଣ।
ଯାଅ ପୁତ୍ର, ରକ୍ଷା କର ପିତାର ସମ୍ମାନ।
ଅକସ୍ମାତ ବାତ୍ୟା ମାଡ଼ି ଆସିଛ ଲଙ୍କା ଭୁବନରେ। କିଛି ମାତ୍ର
ଦଶମାଥ ମହାଜ୍ଞାନୀ ତ୍ରିପୁର ବିଜୟୀ ଜାଣି ଶୁଣି ଅଧର୍ମକୁ କରିଛ ବରଣ, ସେଥିପାଇଁ ହରାଇଛ ଆଜି ପୁତ୍ର ନାତି ଆଉ ସକଳ ସମ୍ପଦ। ଆରେ ସିଂହାସନ ପରେ ଏ ହେଉଛି ରାତ୍ରର ଚତୁର୍ଥ ପ୍ରହର। ଜୟ ଏ ସମ୍ବାଦ ଜଣାଇବି ପ୍ରଭୁଙ୍କୁ ମୋହର।
କୁହ କୁହ ଲଙ୍କାରେ କି ମିତ୍ରବର, ଲଙ୍କାଗଡ଼େ ଲଙ୍କାପତି କି କରୁଛି ରହି, ଜାଣିଥିଲେ କୁହ ତୁମ୍ଭେ ମତେ।
ପ୍ରଭୁ ଦଶରଥୀ।
ମିତ୍ର,
ଦେଖିଲି ସେ ସ୍ଥାନରେ ରାତ୍ର ପ୍ରଥମ ପ୍ରହରେ ବିଧବା ନାରୀମାନଙ୍କର ଆକୁଳ କ୍ରନ୍ଦନ, ଆଉ ମଧ୍ୟ ସେଇଠାରେ ହୋଇଅଛି ଏକମାତ୍ର ଲଙ୍କପତି କାନ୍ଦୁଛି ହସୁଛି। ପ୍ରଭୁ, ଆପଣଙ୍କ ନିକଟରେ ଜଣାଇଲି ସମ୍ବାଦ।
ହେ ଚତୁର ମନ୍ତ୍ରୀ, ଯାଅ ମନ୍ତ୍ରୀ, ଶିବିରରେ ଯଥାସ୍ଥାନେ କରିବ ବିଶ୍ରାମ।
ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହ ବୀର ପବନ ନନ୍ଦନ, କି ସମ୍ବାଦ ଆଣିଅଛ ତୁମ୍ଭେ?
ପ୍ରଭୁ, କି କହିବି ସେହି ଦୁଃଖର ବିଷୟ ତୁମ ଆଗେ ମୁହିଁ। ତେବେ ଶୁଣନ୍ତୁ ପ୍ରଭୁ, ମଣିମା ଶୁଣିମା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣିମା।
କିନ୍ତୁ ଯେଉଁ ଘଟଣା ମୋ ହୋଇଛି ଗୋଚର, ତାହା ମୁହିଁ କରିବି ପ୍ରକାଶ। ତେବେ ଶୁଣନ୍ତୁ ପ୍ରଭୁ।
କି ଘଟଣା ଦେଖିଲେ?
ମଣିମା